ସାତକୋଶିଆ ଅଭୟାରଣ୍ୟକୁ ଆସିବେ ୧୨ରୁ ୧୪ ମହାବଳ। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ ଏହାକୁ ୫ ବର୍ଷ ଭିତରେ କାର୍ଯ୍ୟକାରୀ କରାଯିବ। ଏହି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ। ୨୦୦୭ରେ ସାତକୋଶିଆରେ ୧୩ରୁ ୧୫ ବାଘ ଥିବାବେଳେ ଏବେ ଏହା ବାଘ ଶୂନ୍ୟ ହୋଇଯାଇଛି। ତେଣୁ ଟାଇଗର ରିକଭରି ପ୍ଲାନ୍ ଅନୁଯାୟୀ ବାଘ ଆଣିବାକୁ ଯୋଜନା ଅଛି ବୋଲି କହିଛନ୍ତି ପିସିସିଏଫ୍। ତେବେ ଏହି ଯୋଜନା କେବଳ ସ୍ଥାନୀୟ ଲୋକଙ୍କ ସହାୟତାରେ ହିଁ ସଫଳ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ସାତକୋଶିଆର କୋର୍ ଏରିଆ ଏବେ ଖାଲି ହୋଇଗଲାଣି। ଅଭୟାରଣ୍ୟର ଅନ୍ୟ ଅଞ୍ଚଳରୁ ଲୋକ ସ୍ୱଇଚ୍ଛାରେ ସ୍ଥାନାନ୍ତର ହେଲେ ଯାଇ ପ୍ରକଳ୍ପ ଆରମ୍ଭ ହୋଇପାରିବ। ଏଥିପାଇଁ ସ୍ଥାନୀୟ ଲୋକ ଓ ଲୋକପ୍ରତିନିଧିଙ୍କ ସହାୟତା ଆବଶ୍ୟକ ବୋଲି କହିଛନ୍ତି ପିସିସିଏଫ୍।
ସାତକୋଶିଆରେ ଆପଣ ଜାଣିଥିବେ, ଆମର 2007 ବେଳୁ ଯେତେବେଳେ ସାତକୋଶିଆ ବାଘ ପ୍ରକଳ୍ପ ଘୋଷଣା ହେଇଥିଲା, ସେତେବେଳେ ସାତକୋଶିଆରେ ଆମର 13ରୁ 15ଟି ବାଘ ଥିଲେ। କ୍ରମାଗତ ଭାବେ ବାଘ ଶୂନ୍ୟ ହେଇଯାଇଛି। ଗୋଟେ ୫ ବର୍ଷିଆ ଯୋଉ ଏନ୍ଟିସିଏ ଟାଇଗର ରିକଭରି ପ୍ଲାନ୍, ତା ଦେହରେ ଏବେ ଆମର ୫ ବର୍ଷ ଭିତରେ ତା ଦେହରେ ୧୨ରୁ ୧୪ ବାଘ ଆସିବା ପାଇଁ ଆମର ଯୋଜନା ଅଛି। କିନ୍ତୁ ସେଇଟା ଓନ୍ଲି ଗାଁ ଲୋକଙ୍କ ସହାୟତା ଓ ଲୋକ ପ୍ରତିନିଧିଙ୍କ ସହଯୋଗ ପରେ ସେ ଜିନିଷ କରାହେବାର ଯୋଜନା ରହିଛି। ଏବେ ସେଠୁ ଭଲେଣ୍ଟାରୀ ରିଲୋକେସନ, ଯେଉଁମାନେ ନିଜ ସ୍ୱଇଚ୍ଛାରେ ବାହାରି ଯିବାକୁ ଚାହୁଁଛନ୍ତି ତାଙ୍କୁ ଯିବାକୁ ଦିଆଯାଉଛି। କୋର୍ ଅଲମୋଷ୍ଟ ଆମର ଖାଲି ହେଇସାରିଲାଣି। ଏଇଟା କିନ୍ତୁ ଟାଇମ୍ ଲାଗିବ। ଯେତିକି ଟେକ୍ନିକାଲ ଜିନିଷ ଏନ୍ଟିସିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆମେ ଆପ୍ରୁଭାଲ ପାଇସାରିଛୁ। ଆମେ କିନ୍ତୁ ଅପେକ୍ଷା କରୁଛୁ ଲୋକାଲ ସେ ଯୋଉ ଗାଁ ଗୁଡ଼ିକ ଅଛି ଆଉ କିଛି ଯଦି ସ୍ଥାନାନ୍ତରିତ ହେଇପାରିବ, ଲୋକମାନଙ୍କର ସହାୟତାରେ ଯେବେ ସହମତି ଆସିବ ସେତେବେଳେ ବାଘ ପ୍ରକଳ୍ପ ଅନୁସାରେ ପୁଣି ବାଘ ସ୍ଥାନାନ୍ତରିତ। ଆ ପାଇଁ କୌଣସି ଆମେ ଟାଇମ୍ ଲାଇନ୍ ରଖିନୁ, କିନ୍ତୁ ଟାଇମ୍ ଲାଇନ୍ ରଖିଲେ ଟାର୍ଗେଟ ଆଚିଭ୍ କଲା ଭଳି ହେବ, ସେଭଳିଆ କୌଣସି ଯୋଜନା ଆମେ ରଖିନୁ। ଯେଉଁଗୁଡ଼ା ଟେକ୍ନିକାଲ ଜିନିଷ ସେଗୁଡ଼ା ସରକାରଙ୍କ ତରଫରୁ ଆମେ ପୂରଣ କରିସାରିଛୁ। ଏବେ ଫିଲ୍ଡ ଲେଭେଲ ଆଉ ଗାଁ ଲୋକଙ୍କର ମତାମତ ନେଇକିରି ଯେବେ ଠିକ୍ ଅପରଚ୍ୟୁନିଷ୍ଟିକ ମୋମେଣ୍ଟ ଆସିବ ସେତେବେଳେ ପୁଣି ବାଘ ଟ୍ରାନ୍ସଲୋକେସନ ଆରମ୍ଭ ହେବ।
ବର୍ତ୍ତମାନ ସେ ସ୍ଥିତିରେ ବହୁତ ସୁଧାର ଆସିଯାଇଛି। ଆପଣ 2017-18 ମଧ୍ୟରେ ଆଜି ଆଉ ଆଜି ତାରିଖରେ ଆପଣ ଯଦି ଦେଖିବେ, ସାତକୋଶିଆ ମଧ୍ୟ 700 ପରିବାରଙ୍କୁ ଆମେ ସ୍ୱ ଇଚ୍ଛାରେ ସେମାନେ ସ୍ଥାନାନ୍ତରିତ ହୋଇସାରିଛନ୍ତି। ଏବଂ ଆମେ ପ୍ରାୟ ଯେଉଁ ସ୍ଥାନ ଗୁଡ଼ିକୁ ଆମର ଜଙ୍ଗଲ ମଧ୍ୟାମଧ୍ୟ ଥିଲା, ଲୋକମାନେ ମଧ୍ୟ ବିଭିନ୍ନ ପ୍ରକାର ସୁବିଧାରୁ ବଞ୍ଚିତ ହେଉଥିଲେ, ସେହି ସବୁକୁ ମଧ୍ୟ ବର୍ତ୍ତମାନ ଆମେ ଆମର ଜଙ୍ଗଲ ଭିତରେ ଆମେ ତାକୁ ଘାସ ପଡ଼ିଆରେ ଉନ୍ନତି କରିକିରି ଆମର ବନ୍ୟପ୍ରାଣୀଙ୍କର ବାସସ୍ଥାନରେ ରୂପାନ୍ତରିତ କରିସାରିଛୁ। ସେମିତି ତ ବହୁତ ଗାଁ ରହିଛି, କିନ୍ତୁ ଯେଉଁ ଗାଁ ମାନେ ଆମକୁ ଆଗେଇ ଆସିକି ତାଙ୍କର ତ୍ୟାଗ କୁହାଇପାରିବ ଗୋଟେ ହିସାବରେ ବା ତାଙ୍କର ଯେଉଁ ସହଯୋଗ ରହିଛି, ସ୍ୱଇଚ୍ଛାରେ ସେମାନେ ସ୍ଥାନାନ୍ତରିତ ପାଇଁ ଚାହୁଁଛନ୍ତି, ସେଗୁଡ଼ାକୁ ସରକାରଙ୍କର ଯେଉଁ ଆମର ରହିଛି ପଲିସି ରହିଛି, ସେଇ ହିସାବରେ ଆମେ ତାକୁ ସ୍ଥାନାନ୍ତରିତ କାର୍ଯ୍ୟକ୍ରମ ହାତକୁ ନେଉଛୁ। ହଁ, ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରାୟ 700ରୁ 600 ବର୍ଗ କିଲୋମିଟର ଆମ ପାଖରେ ଇନଭାଇଲେଟ୍ ସ୍ପେସ୍ ଆମେ ଅଲରେଡି କ୍ରିଏଟ୍ କରିସାରିଛୁ, ଯାହାକି ବିଗତ ଦିନ ଏନ୍ଟିସିର ଅଧିକାରୀମାନେ ଆସିକିରି ବହୁତ ସନ୍ତୋଷଜନକ ତାଙ୍କର କମେଣ୍ଟ ଦେଇକି ଯାଇଛନ୍ତି।
କପିଳେନ୍ଦ୍ର ପ୍ରଧାନ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ରହିଛନ୍ତି। କପିଳେନ୍ଦ୍ର, ବାଘ ଶୂନ୍ୟ ସାତକୋଶିଆକୁ ମହାବଳ ଆସିବେ, ଏଥିପାଇଁ ଯୋଉ ରିକଭରି ପ୍ଲାନ୍ ରହିଛି କେବେ ଏହା କାର୍ଯ୍ୟକାରୀ ହେବ, କୋଉ ଅଭୟାରଣ୍ୟରୁ ବାଘ ଅଣାଯିବ?
ପୂଜା, ଯଦି ଆମେ କହିବା ଯେ ସାତକୋଶିଆର ଯୋଉ କଥା ନିଜେ ପିସିସିଏଫ୍ ସ୍ୱୀକାର କରୁଥିଲେ, 2007ରେ ସାତକୋଶିଆରେ ଯେତେବେଳେ ବାଘ ପ୍ରକଳ୍ପ ଆରମ୍ଭ କରାଗଲା ସେତେବେଳେ 13ରୁ 15 ମହାବଳ ସାତକୋଶିଆରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଇଏ ବାଘ ଶୂନ୍ୟ ହୋଇଥିଲା। 2017-18 ମସିହାରେ ପ୍ରୟାସ କରାଯାଇଥିଲା, ଦୁଇଟି ବାଘ ବାଘୁଣୀ ଅଣାଯାଇଥିଲା ଏବଂ ସାତକୋଶିଆରେ ଛଡ଼ାଯାଇଥିଲା। ଗୋଟିଏ ବାଘର ମୃତ୍ୟୁ ହୋଇଥିଲା ମହାବଳର ଏବଂ ଅନ୍ୟଟିକୁ ଫେରାଇ ନିଆଯାଇଥିଲା। କିନ୍ତୁ ଏବେ ପୁଣି ଥରେ ଏନ୍ଟିସିଏ ଅନୁମୋଦନ କରିଛି ଯେ ସାତକୋଶିଆ ବାଘ ପ୍ରକଳ୍ପକୁ ମହାବଳ ଆସିବେ ପୁଣି ସାତକୋଶିଆ, କାରଣ ସାତକୋଶିଆର ଯୋଉ ପରିବେଶ ପାଇଁ ଯୋଉ ଯାହା ଯାହା ଲାକୁନା ରହିଯାଇଥିଲା, ଯାହା ଅଭାବ ରହିଯାଇଥିଲା, ସେଥିରେ ସୁଧାର ଆଣିବାକୁ ଏନ୍ଟିସିଏ ପକ୍ଷରୁ କୁହାଯାଇଥିଲା ଏବଂ ବନ ବିଭାଗ ପକ୍ଷରୁ ସେ ନେଇ ପ୍ରୟାସ ଆରମ୍ଭ କରାଯାଇଥିବା କଥା ନିଜେ ସାତକୋଶିଆ ଡିଏଫ୍ଓ ଏବଂ ପିସିସିଏଫ୍ ସୂଚନା ଦେଇଛନ୍ତି ଯେ ଆମର ଅନେକ କିଛି ସୁଧାର ଆସିଛି ସାତକୋଶିଆ ଅଭୟାରଣ୍ୟରେ। ତେଣୁ ସେ ସୁଧାର ଆସିଛି, ପ୍ରେ ବେସ୍ ବଢିଛି, ଅର୍ଥାତ୍ ଯୋଉ ବାଘ ମହାବଳ ପାଇଁ ଯୋଉ ଖାଦ୍ୟ ସେ ଖାଦ୍ୟ ସଂଖ୍ୟା ବଢିଛି, ତୃଣଭୋଜୀଙ୍କ ସଂଖ୍ୟା ବଢାଇବା ପାଇଁ, କାରଣ ମହାବଳର ଖାଦ୍ୟ ହେଉଛନ୍ତି ଯୋଉ ହରିଣ, ବାରହା, କୁଟୁରା, ସେମାନଙ୍କର ଖାଦ୍ୟ ପାଇଁ ସ୍ୱତନ୍ତ୍ର ଭାବରେ ଯୋଉ ଘାସ ପଡ଼ିଆ ବି ସୃଷ୍ଟି କରାଯାଇପାରିଛି। ତେବେ ବର୍ତ୍ତମାନ ଯାହା ସରକାରଙ୍କ ପକ୍ଷରୁ ସୂଚନା ଯାହା ଦିଆଯାଇଛି, ବନ ବିଭାଗ ପକ୍ଷରୁ ଯୋଉ ସୂଚନା ଦିଆଯାଇଛି, 12ରୁ 14ଟି ମହାବଳ ଆସିବେ, 5 ବର୍ଷ ଭିତରେ ଆସିବାକୁ ପର୍ଯ୍ୟାୟକ୍ରମ ଅଣାହେବ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଆଣିବା ପାଇଁ ଇଏ ଯୋଜନା ହୋଇଛି, ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ହେଇଛି, ସେ ନେଇ କଥାବାର୍ତ୍ତା ମଧ୍ୟ ଆରମ୍ଭ ହୋଇଯାଇଛି ପୂଜା। ତେଣୁ କିନ୍ତୁ ଇଏ ପର୍ଯ୍ୟାୟକ୍ରମେ ଏଥିପାଇଁ ସ୍ଥାନୀୟ ଲୋକଙ୍କର ସହଯୋଗ ଆବଶ୍ୟକ ହେଉଛି, ସ୍ଥାନୀୟ ଜନପ୍ରତିନିଧିଙ୍କର ସହଯୋଗ ଆବଶ୍ୟକ, କାରଣ ଲୋକମାନେ ଚାହିଁଲେ ହିଁ ଏ ବାଘ ପ୍ରକଳ୍ପ ବାସ୍ତବ ରୂପ ନେଇପାରିବ।
ତେଣୁ ଲୋକମାନଙ୍କର ସହଯୋଗ ଲୋଡ଼ା। କିନ୍ତୁ ଗୋଟିଏ କଥା ଆମେ କହିପାରିବା, ଯୋଉ କୋର ଏରିଆ ଥିଲା ସାତକୋଶିଆର କୋର ଏରିଆରୁ ଲୋକମାନେ ସ୍ୱେଚ୍ଛାକୃତ ଭାବରେ ବାହାରିବା ଆରମ୍ଭ କରିଛନ୍ତି। ସେମାନଙ୍କର ନିଜସ୍ୱ ସେମାନେ ଚାହୁଁଛନ୍ତି, କାରଣ ସରକାର ଯୋଉ ରିକଭରି ପ୍ଲାନ୍ ପାଇଁ ଯୋଉ ପ୍ୟାକେଜ ଘୋଷଣା କରିଛନ୍ତି ପୂଜା, ସେ ବଡ଼ ଆକର୍ଷଣୀୟ ଅଛି। ପରିବାରର ପ୍ରତି ବ୍ୟକ୍ତି ପିଛା ପାଖାପାଖି 15 ଲକ୍ଷ ଟଙ୍କା ଦିଆଯାଉଛି, ତା ସହିତ ଜମି ଯୋଗାଇ ଦିଆଯାଉଛି ଅଥବା ସେମାନଙ୍କୁ 20 ଲକ୍ଷ ଟଙ୍କାର ସହାୟତା ଦିଆଯାଉଛି।
ଚ୍ୟାଲେଞ୍ଜ ରହିବନି, ଲୋକମାନେ ସ୍ୱ ଇଚ୍ଛାରେ ହିଁ ସ୍ଥାନାନ୍ତର ହେଇଯିବେ, ଇଏ ଆଶା ବର୍ତ୍ତମାନ ସମୟରେ କରାଯାଉଛି। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା ସରିଛି କି?
ଦେଖନ୍ତୁ ପୂଜା, ଇଏ ହେଉଛି ସ୍ୱେଚ୍ଛାକୃତ ଭାବରେ ସ୍ଥାନାନ୍ତର ପ୍ରକ୍ରିୟା, ଅର୍ଥାତ୍ ଲୋକମାନେ ଯେଉଁମାନେ କୋର ଏରିଆରେ ରହିବାକୁ ଚାହିଁବେ ସେମାନେ ରହିପାରିବେ। କିନ୍ତୁ ତା ସତ୍ତ୍ୱେ ବି ଯାହା ଡିଏଫ୍ଓ ସୂଚନା ଦଉଥିଲେ, ପାଖାପାଖି 700ରୁ 800 ଏକରର ଏରିଆ ସୃଷ୍ଟି ହେଇପାରିଛି ଯୋଉଠି ମହାବଳ ଚରାଉରାଲ କରିପାରିବେ, ସେମାନେ ରହିପାରିବେ, ତାଙ୍କ ପାଇଁ ଗୋଟେ ସେଫ୍ ନିରାପଦ ବାସସ୍ଥଳୀ ହେଇପାରିବ। ତେଣୁ ଯେତିକି ଲୋକ ବାହାରିବା କଥା ପାଖାପାଖି 700 ପରିବାରକୁ ସେମାନେ ଟ୍ରାନ୍ସଲୋକେସନ କରିଛନ୍ତି 2017-18ରୁ ବର୍ତ୍ତମାନ ସୁଦ୍ଧା। ତେଣୁ ଇଏ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି ଆମେ ପୂଜା କହିପାରିବା, କାରଣ ସାତକୋଶିଆ ଅଭୟାରଣ୍ୟ ଭିତରେ ଏବେ ବି କିଛି ଗାଁ ରହିଛି, କୋର ଏରିଆରେ ଗାଁ ରହିଛି, କିନ୍ତୁ ସେ ଯେଉଁମାନେ ଚାହୁଁଛନ୍ତି ସ୍ୱେଚ୍ଛାକୃତ ଭାବେ ସେମାନେ ସରକାରଙ୍କର ପ୍ୟାକେଜ ନେଉଛନ୍ତି ଏବଂ ସେମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେଉଛନ୍ତି। ତେଣୁ କିନ୍ତୁ ମହାବଳ ଛାଡ଼ିବା ପାଇଁ ଯେଉଁ କଥା ଆମେ ବି ସେଇ କଥା ବି ପଚାରିଥିଲୁ ଯେ ଇଏ ମହାବଳ ଏବେ ରିକଭରି ପ୍ଲାନ୍ ମହାବଳର ସାତକୋଶିଆରେ ହେଇପାରିବ କି ସମ୍ଭବ, ସେ କଥାକୁ ନେଇ ମଧ୍ୟ ଡିଏଫ୍ଓ ଏବଂ ପିସିଏଫ୍ ସୂଚନା ଦେଇଛନ୍ତି ଏବେ ସମ୍ଭବ, କାରଣ ସେଠି ପ୍ରାୟ ଯୋଉ ଯାହା ଯାହା ଏନ୍ଟିସିଆର ଯୋଉ ଅଭାବ ଏନ୍ଟିସିଆର ଅଧିକାରୀମାନେ ପରିଲକ୍ଷିତ କରିଥିଲେ ସେ ଅଭାବ ପୂରଣ ହୋଇସାରିଛି। ତୃଣଭୋଜୀଙ୍କ ସଂଖ୍ୟା ବଢିଛି, ଘାସର ଯୋଉ ପଡ଼ିଆ ସୃଷ୍ଟି କରାଯାଇଛି ଅଭୟାରଣ୍ୟ ଭିତରେ ତାହା
ଅର୍ଥାତ୍ ଯଦି ମହାବଳ ଛଡ଼ାଯାଉଛି ସେମାନଙ୍କ ବଂଶ ବିସ୍ତାର ପାଇଁ ଏକ ଉପଯୁକ୍ତ ପରିବେଶ ବର୍ତ୍ତମାନ ସମୟରେ ସାତକୋଶିଆରେ ସୃଷ୍ଟି ହୋଇ ସାରିଛି, ଯାହା ପିସିସିଏଫ୍ ସୂଚନା ଦେଇଛନ୍ତି। ତ ଇଏ ଏକ ଭଲ ଖବର ନିଶ୍ଚିତ ଭାବେ, କିନ୍ତୁ କେବେ ଇଏ ରିକଭରି ପ୍ଲାନ୍ କାର୍ଯ୍ୟକାରୀ ହେଉଛି, କେବେ ଶେଷ ହେଉଛି, ବାଘ ବଂଶ ପ୍ରକୃତରେ କିଭଳି ଏଠାରେ ବଂଶ ବିସ୍ତାର ହେଇପାରୁଛି ନା ନାହିଁ ତା ଉପରେ ନଜର ରହିବ। ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।